ନମସ୍କାର, ମୋ ଚ୍ୟାନେଲ୍ ଦେଶ ଓଡ଼ିଆନକୁ ଆପଣଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି।
ସୋ ମୁଁ ଏ ଭିଡ଼ିଓରେ ବାହାଘର ପରେ ଯେଉଁ ମୁଁ ଦୁଇଥର ଶାରଳା ଗୋରେଖନାଥଙ୍କ କତିକି ଯାଇଥିଲି ଦର୍ଶନ କରିବାକୁ, ତାରି ବିଷୟରେ କହିବି। ତ ଏଥର ମୁଁ ମୋ ହଜବେଣ୍ଡ, ପାପା ଆଉ କଜନ୍ ବ୍ରଦର ସାଙ୍ଗରେ ଯାଇଥିଲି ସେଠିକି। ତ ପ୍ରଥମେ ଆମେ ଶାରଳା କତିକି ଗଲୁ ଆଉ ସେଠି ଯାଇକି ପାର୍କିଂରେ ଗାଡ଼ି ରଖିଲୁ। ତାପରେ ଗୋଡ଼ ଧୋଇବାକୁ ପାଖ ଯେଉଁ ପୋଖରୀକୁ ଯାଇଥିଲୁ। ଏଇଟା ହେଉଛି ସେ ପୋଖରୀର ଫଟୋ, ବହୁତ ସୁନ୍ଦର ଜାଗା। ତ ଏଇଟା ହେଉଛି ମା ଶାରଳାଙ୍କ ମୁଖଶାଳାର, ମନ୍ଦିର ମୁଖଶାଳାର ଫଟୋ। ତାପରେ ଆମେ ଭିତରକୁ ଗଲୁ ଦର୍ଶନ କରିବାକୁ ଆଉ ସେଦିନ ବହୁତ ଭିଡ଼ ଥିଲା, କିନ୍ତୁ ତଥାପି ଆମେ ଠାକୁରଙ୍କୁ, ମାଆଙ୍କୁ ଦର୍ଶନ କଲୁ ଆଉ ପୂଜା କଲୁ, ଭୋଗ କଲୁ। ତାପରେ ବାହାରକୁ ଆସିକି କେତେ ଗୁଡ଼ା ଫଟୋ ଉଠେଇଲୁ। ଶାଢ଼ୀରେ ଯେତେ ବି ଆପଣ ଫଟୋ ଦେଖୁଛନ୍ତି, ସେଇଟା ମୋର ପୂର୍ବ ଟ୍ରିପ୍ର ଫଟୋ ଆଉ ଏଇଟା ଡ୍ରେସ୍ ଲେହେଙ୍ଗାରେ ଏବେର। ତ ହଁ, ଆଉ ଏଇଟା ହେଉଛି ମାଆଙ୍କ ମନ୍ଦିରର ବ୍ୟାକ୍ ସାଇଡ଼୍ର ଫଟୋ ଆଉ ଏଇଟା ସାଇଡ଼୍ର। ତାପରେ ସେଠୁ ଆମେ ଆସିଲୁ ଗୋରେଖନାଥଙ୍କ କତିକି। ତ ଏଇଟା ହେଉଛି ରେଲୱେ ରୋଡ଼, ଯେଉଁ ବାଟେ ଦେଇ ଗୋରେଖନାଥକୁ ଆସୁ। ତାପରେ ଏମିତି ଗାଁର ରୋଡ଼ ଅଛି ତା ଭିତରକୁ ଯିବାକୁ। ତାପରେ ଗୋରେଖନାଥରେ ପହଞ୍ଚିଲା ପରେ ଏଇ ଯେଉଁ ପୋଖରୀଟା ଆପଣ ଦେଖିବେ, ଆ ବହୁତ ସାରା ମାଛ ଅଛନ୍ତି ଆଉ ସେମାନେ ପୁରା ଗୋଡ଼ ପାଖକୁ ପାଖକୁ ଆପଣଙ୍କର ପଳେଇ ଆସିବେ ଗୋଡ଼ ଧୋଇଲା ବେଳେ। ତ ଏଇଟା ହେଉଛି ପ୍ରଭୁ ଗୋରେଖନାଥଙ୍କ ମନ୍ଦିର। ଏଇଟା ହେଉଛି ମନ୍ଦିରର ସାଇଡ଼୍, ଯେଉଁଠି ମୋ ହଜବେଣ୍ଡ ଠିଆ ହେଇଥିଲେ। ତ ଏଇ ମନ୍ଦିରଟା ବହୁତ ସୁନ୍ଦର ଦେଖିବାକୁ, ଏଠି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଏଇଟା ମୋତେ ଲାଗେ ଯେମିତି ସାଉଥ୍ ଇଣ୍ଡିଆନ୍ ମନ୍ଦିର ପରି ବେଶ। ଆଉ ଏଇଟା ହେଉଛି ତାର ମନ୍ଦିରର ଚାରିପାର୍ଶ୍ୱ। ପହଡ଼ ପଡ଼ିବା ପରେ ଆମେ ଗୋରଖନାଥରୁ ଘରକୁ ପଳେଇ ଆସିଲୁ। ତ ବାଟରେ ଆମେ ହୋଟେଲରେ ଖାଇଲୁ। ତ ଆମେ ଏଇ ହୋଟେଲ ଯାଇଥିଲୁ। ଏଠି ବହୁତ ସାରା ସୁଇଟ୍ସ ଅଛି, ମିଠା ବହୁତ ଭଲ ଦେଖାଯାଉଥିଲା। ତ ଏଇଟା ହେଉଛି ଆର ବର୍ଷର ଫଟୋ। ଆର ବର୍ଷ ଦୀପାବଳି ଦିନ ମୁଁ ଯାଇଥିଲି ଶାରଳା ଆଉ ଗୋରେଖନାଥ। ତ ହଁ, ଏଇଟା ଥିଲା ମୋ ମେମୋରି। ତ କେମିତି ଲାଗିଲା କହିବେ।
ଧନ୍ୟବାଦ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଶେଷ ଯାଏଁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆପଣ ଯାହା ବି ଭାବୁଛନ୍ତି ଏ ଭିଡ଼ିଓ ବିଷୟରେ, ପ୍ଲିଜ୍ କମେଣ୍ଟ କରି କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଯଦି କିଛି ଅଲଗା ଟପିକ୍ରେ ଆପଣ ଚାହୁଁଛନ୍ତି ମୁଁ ଭିଡ଼ିଓ ବନାଏ, ତ ଆପଣ ସେଇଟା ବି ସଜେଷ୍ଟ କରିପାରିବେ। ତ ଏମିତିକା ଭିଡ଼ିଓ ମୁଁ ଆଗକୁ ଆଣିବି। ଆଉ ଯଦି ଆପଣ ଚାହାନ୍ତି ଏମିତି ଭିଡ଼ିଓ ଦେଖିବା ପାଇଁ, ତାହେଲେ ବେଲ୍ ଆଇକନ୍ ପ୍ଲିଜ୍ ପ୍ରେସ୍ କରିବେ। ନେକ୍ସଟ ଟାଇମ୍ ଯଦି କେଉଁ ନୂଆ ଭିଡ଼ିଓ ଆଣିବି, ସେଇଟା ଆପଣଙ୍କୁ ନୋଟିଫିକେସନରେ ଦେଖାଯିବ first. So thank you and ପୁଣି ଥରେ ଦେଖାହେବ। ରହିଲି, ନମସ୍କାର।